ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲଭ୍ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ। ଆଜି ଆମେ ବନେଇବା ଇନଷ୍ଟାଣ୍ଟ କ୍ଷୀର ମିକ୍ସ ରେସିପି। ତେବେ ଚାଲନ୍ତୁ, ବେଶୀ ଡେରି ନ କରି ଜାଣିଦେବା ଇନଷ୍ଟାଣ୍ଟ କ୍ଷୀର ମିକ୍ସ ବନେଇବା ଆଗରୁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ପ୍ରଥମେ ମୁଁ କିଛି କ୍ଷୀର ମିକ୍ସ ନେଇଛି। ଏଇଟା ହେଉଛି ରୁଚିର କ୍ଷୀର ମିକ୍ସ। ଏଇଟା ମାର୍କେଟରେ ଆଭେଲେବଲ୍ ଆଉ ଏଇଟା ବହୁତ ହେଲ୍ଦି ପ୍ଲସ୍ ବହୁତ ଟେଷ୍ଟି। ଏହାର ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ବହୁତ ହି ଅଧିକ ଅଛି। ଆପଣ ଯଦି ଚାହିଁବେ, ଏଇଟା ମାର୍କେଟରୁ ପ୍ଲିଜ୍ ପରଚେସ୍ କରିନେବେ। ମୁଁ ଏଇ ଜିନିଷଟାକୁ ଟିକେ ସିଝେଇ ଦେଇଛି ଆଉ ସିଝେଇଲା ବେଳେ ସେଇଥିରେ ଟିକେ ଜଷ୍ଟ ହାଲକା ଘିଅ, ଅଳ୍ପ ଟିକେ ଜଷ୍ଟ ଲାଇଟ୍ ପିଞ୍ଚ ଲୁଣ ପକେଇ ନେଇକି ଏମିତି ସିଝେଇ ଦେବେ, ଯେମିତି ମୁଁ ସିଝେଇକି ରଖିନେଇଛି। ତାପରେ ମୁଁ ବାସ୍ ଟିକେ ନଖ ଉଷୁମ କ୍ଷୀର ନେଇଛି। ତାପରେ ମୁଁ କିଛି ଚିନି ନେଇଛି, କିଛି ଘିଅ ଆଉ ଅମୁଲ। ଆପଣ ଚାହିଁଲେ କଣ୍ଡେନ୍ସ ମିଲ୍କ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ୟୁଜ୍ କରୁନି। ଆଉ ଏଇଟା ମୁଁ ନେଇଛି କିଛି ଡ୍ରାଏ ଫ୍ରୁଟ୍ସ, ଟିକେ ଭଲସେ ଡେକୋରେଟ୍ କରିନେବା ପାଇଁ। ତେବେ ଚାଲନ୍ତୁ, ଏବେ ଆମେ ବନେଇ ନେବା କ୍ଷୀର ମିକ୍ସ। ପ୍ରଥମେ ଗ୍ୟାସକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତାପରେ କିଛି ଘିଅ ଢାଳିବେ। କିଛି ଘିଅ ଢାଳିକି ଏଇଟା ଟିକେ ଏମିତି କରିନେବେ, ଯେମିତି ଚାରିଆଡ଼େ ଘିଅଟା ଆମ ଫେଳିଯିବ। ତାପରେ ସେଇଥିରେ କିଛି ଚିନି ପକାଇବେ, ଅଳ୍ପ କିଛି ଚିନି ଦେବେ। ମୁଁ ଆପଣଙ୍କୁ କହିବି ଟେକ୍ନିକ୍ଟା କ'ଣ ପାଇଁ ମୁଁ ଘିଅରେ ଟିକେ ନାକୁ ଜଷ୍ଟ ହାଲକା ଚିନି ଦେଲି ବୋଲି। ତାପରେ ଏଇଟାକୁ ସାଙ୍ଗେ ସାଙ୍ଗେ ଲୋ ଫ୍ଲେମ୍ରେ ଦେଖନ୍ତୁ, ହାଇ ଜମା ବି କରିବେନି। ଏଇଟା ଏମିତି ଟିକେ ନାକୁ ମିକ୍ସ କରିନେବେ, ମାନେ ଚିନିଟା ଘିଅରେ ଟିକେ ନାକୁ ଭାଜିବା ପାଇଁ ଛାଡ଼ି ନେବେ ଆଉ ଲୋ ଫ୍ଲେମ୍ରେ ହିଁ କରିବେ, ନହେଲେ ଚିନି ଲାଗିଯିବ, ଆପଣ ଛଡ଼େଇ ବି ତାକୁ ପାରିବେନି। ବାସ୍, ସରିଲା। ଏମିତି ଟିକେ ଜଷ୍ଟ ହାଲକା ଫ୍ରାଏ କରିନେବେ ଘିଅ ଆଉ ଚିନିକୁ, ଯେମିତି ମୁଁ କରୁଛି। ହାଲକା ଫ୍ରାଏ ଟିକେ ଜଷ୍ଟ ହେଇଗଲା ପରେ ଏଇଥିରେ ଏଇ ଯେଉଁ ଫୁଲ୍ ଫ୍ୟାଟ୍ ମିଲ୍କ ଆମେ ନେଇଛେ, ଏଇଟା ଟିକେ ନାକୁ ଏଇଥିରେ ପକେଇ ନେବା। ଦେଖିଲେ, ଏଇଟା ମୁଁ କାହିଁକି ପକେଇଲି ଆପଣଙ୍କୁ ଜଣେଇବି। ଏଇଟା କ୍ଷୀରରେ ଗୋଟେ ଏମିତି ବଢ଼ିଆ କଲର୍ ଆସିବ। ଆପଣ ଦେଖୁଛନ୍ତି ତ କ୍ଷୀରରେ କେମିତି ଗୋଟେ କଲର୍ ଆସିଲାଣି, ୟେଲୋ କଲର୍ ଆଉ ଇଏର ମିକ୍ସ, ଆଉ ବହୁତ ହି ସୁନ୍ଦର କଲର୍ ଆସିବ। ସେଥିପାଇଁ ଏବେ ଆମେ ସବୁ କ୍ଷୀର ଢାଳି ନେବା ଆଉ ତାକୁ ଟିକେ ଏମିତି ମିକ୍ସ କରିବା ପାଇଁ ଛାଡ଼ିଦେବା। ଏବେ ଆପଣ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିପାରିବେ, ଆଉ କିଛି ଟେନସନ୍ ନାହିଁ, କାରଣ ଆଉ ମାନେ ଆଉ ଲାଗିବନି ଚିନିଟା, ସେଇଟା ମିକ୍ସ ହେଇଯାଇଛି ଏବେ ଭଲସେ। ସେଥିପାଇଁ ସବୁବେଳେ କ୍ଷୀରି କଲା ଆଗରୁ, ଯେକୌଣସି ବି ଆପଣ କ୍ଷୀରି କରନ୍ତୁ, ଟିକେ ନାକୁ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ହିଁ ଟିକେ ଆଗ ଘିଅ ଆଉ ଚିନି ପକେଇକି ତାକୁ ଫ୍ରାଏ କରିନେବେ, ଜଷ୍ଟ ଟିକେ ହାଲକା ଫ୍ରାଏ, ମାନେ ମିକ୍ସ କରିବା ପାଇଁ। ତାପରେ ଏମିତି ଗୋଳେଇବେ, ଦେଖିବେ ମାନେ କ୍ଷୀରରେ କଲର୍ଟା ବହୁତ ହି ବଢ଼ିଆ ଆସିବ ଆଉ କ୍ଷୀରି ବି ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟ ବି ବହୁତ ଭଲ ଆସିବ। ୟାର ଟେକ୍ସଚର୍ ଆଉ ଏଇ ଯେଉଁ କଲର୍ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ସେଥିପାଇଁ ମୁଁ କ୍ଷୀରଟାକୁ ଆଗରୁ ଟିକେ ନାକୁ ଫୁଟେଇ ନେଇଥିଲି। ଫୁଟେଇ ଦେଲେ ହିଁ ମାନେ ତାର କଲର୍ଟା ବହୁତ ଭଲ ଆସିବ। ପ୍ଲସ୍ ଫୁଟିକି ସିଏ ଯେଉଁ ଟିକେ ମାନେ ଏମିତି ଟିକେ ଜଷ୍ଟ ଫୁଟିକି ଟିକେ ମରିଗଲା ପରେ ହିଁ ମାନେ କ୍ଷୀରର ଟେଷ୍ଟଟା ବି ବହୁତ ହି ବଢ଼ିଆ ଆସେ। ସେଥିପାଇଁ ମୁଁ ଆଗରୁ ଟିକେ କିଛି ଫୁଟେଇ ନେଇଥିଲି କ୍ଷୀର। ଏବେ ଆମେ ଏଇଥିରେ ଏଇ ଅମୁଲ ଯେଉଁ ନେଇଛେ, ଅମୁଲ ମୁଁ ନେଇଛି, ଆପଣ ଚାହିଁଲେ ମିଲ୍କ ପାଉଡ଼ର ବି ନେଇକି ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଟାଇମ୍ରେ ହିଁ ଆପଣଙ୍କୁ ଯଦି ଦରକାର, ତାହେଲେ କଣ୍ଡେନ୍ସ ମିଲ୍କ ଏଇ ଟାଇମ୍ରେ ହିଁ ଆଡ଼୍ କରିନେବେ। ଦେଖନ୍ତୁ, କ୍ଷୀରଟା ଟିକେ ଉଷୁମ ଅଛି ବୋଲି ଆମର ଅମୁଲଟା ସାଙ୍ଗେ ସାଙ୍ଗେ ମିଶିଗଲା। ଦେଖନ୍ତୁ, କିଛି କେଉଁଠି ଘୋଳ କି ଖଣ୍ଡ କିଛି ବି ରହିନି। ଦେଖନ୍ତୁ, ଏଇ ଟାଇମ୍ରେ ହିଁ ଆପଣ ଚାହିଁଲେ ଟିକେ କଣ୍ଡେନ୍ସ ମିଲ୍କ ବି ୟୁଜ୍ କରିପାରିବେ। ଆଉ ଯଦି ଆପଣ ଆଉ ଟିକେ କ୍ଷୀରିକୁ କଲର୍ ଦେବା ପାଇଁ ଚାହୁଁଛନ୍ତି, ତେବେ ଟିକେ ନାକୁ ସାଫ୍ରନ୍ ବି ୟୁଜ୍ କରିପାରିବେ। ଗୋଟେରୁ ଦୁଇଟା ସାଫ୍ରନ୍ ହେଲେ ଗୋଟେ ବଢ଼ିଆ କଲର୍ ପଳାଇ ଆସିବ। ଆଉ ଏଇ ଟାଇମ୍ରେ ଆପଣ ଚାହିଁଲେ ଗୁଜୁରାତି ବି ମିକ୍ସ କରିପାରିବେ, କିନ୍ତୁ ମୁଁ କରିବିନି, କାହିଁକିନା ଅଲରେଡ଼ି କ୍ଷୀର ମିକ୍ସରେ ଗୁଜୁରାତି, କାଜୁ ଏଇସବୁ ବହୁତ ହି ମାନେ ମିକ୍ସ ହେଇକି ଆସିଥାଏ ବହୁତ ଅଧିକ କ୍ୱାଣ୍ଟିଟିରେ। ତେବେ ଆଉ ୟୁଜ୍ କଲେ ବଢ଼ିଆ ଲାଗିବନି। ଆପଣ ଯଦି ଚାହିଁବେ, ଟିକେ ମାର୍କେଟରେ ଗୁଜୁରାତିର ଗୁଣ୍ଡ ମିଳୁଛି, ତାକୁ ଚାହିଁଲେ ଆପଣ ଆଡ଼୍ କରିପାରିବେ ଟିକେ ବଢ଼ିଆ ମାନେ ସ୍ମେଲ୍ ଆସିବା ପାଇଁ। କିନ୍ତୁ ଏମିତି ହିଁ ସେଇଥିରେ ଆଡ଼୍ ହେଇକି ଅଛି, ତେବେ ବହୁତ ହି ବଢ଼ିଆ ସ୍ମେଲ୍ ଆସିବ, ଆଉ ଆଡ଼୍ କରିବା ଦରକାର ନାହିଁ। ତେବେ କ୍ଷୀରଟାକୁ ଟିକେ ନକେବେ ବଢ଼ିଆ ସେ ଗୋଳେଇ ଦେବ। ମୋ କ୍ଷୀର ଅଲରେଡ଼ି ଫୁଟି ଯାଇଛି, ସେଥିପାଇଁ ମୁଁ ଆକୁ ବେଶୀ ଏତେ ଫୁଟେଇବିନି। ଖାଲି ଗୋଟେ ଜଷ୍ଟ ଏମିତି ଟିକେ ଜଷ୍ଟ ଟିକେ ନାକୁ ଜଷ୍ଟ ଖାଲି ଉବଲିବା ପାଇଁ ଛାଡ଼ିଦେବି ଟିକେ, ବାସ୍ ଖାଲି ଏମିତି। ସେ ପର୍ଯ୍ୟନ୍ତ ତାକୁ ଷ୍ଟିର୍ କରୁଥିବେ କଣ୍ଟିନ୍ୟୁଅସ୍, ତାକି ତା ଟେଷ୍ଟ ଆଉ ଟେକ୍ସଚର୍ ବହୁତ ହି ବଢ଼ିଆ ଆସିବ। ଏଇ ଟାଇମ୍ରେ ହିଁ ମୁଁ ମୋ ହିସାବରେ 4 ଚାମଚ ଚିନି ନେଇଛି, 4ରୁ 5। ଆପଣ ଯଦି ଅଧିକ ଚାହିଁଲେ ଅଧିକ ନେଇପାରିବେ, କମ୍ ଚାହିଁଲେ କମ୍ ନେଇପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ଯେତିକି ମିଠା ଖାଇବେ ସେତିକି ଚିନିର ୟୁଜ୍ କରିପାରିବେ। ମୁଁ ମୋ ହିସାବରେ 4 ଚାମଚ ନେଇଛି, ବେଶୀ ନେଇନି। ତେବେ ଏଇଟାକୁ ଏଇ ଦେଖନ୍ତୁ, କ୍ଷୀର ଏମିତି ଫୁଟୁଛି, ସେଇ ଟାଇମ୍ରେ ହିଁ ଚିନିଟାକୁ ଏମିତି ଟିକେ ମିକ୍ସ କରିନେବେ। ଦେଖିବେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ସବୁ ମାନେ ପ୍ରତ୍ୟେକ ବାଇଟ୍ରେ ମାନେ ଆପଣ ସେଇଟା ଫିଲ୍ କରିପାରିବେ। ଯେତେବେଳେ ବି ମାନେ କ୍ଷୀରିକୁ ମୁହଁରେ ରଖିବେ, ସେଇ ଟାଇମ୍ରେ ତାକୁ ଫିଲ୍ କରିପାରିବେ। ଦେଖନ୍ତୁ, ଆଉ ଫୁଟେଇବାନି, ଆମ କ୍ଷୀର ଫୁଟି ସାରିଲାଣି। ଆଉ ଥରେ ପୁଣି ତେବେ ୟାକୁ ମୁଁ ଗ୍ୟାସ୍କୁ ଟିକେ ନାକୁ ଏବେ ଲୋ ଫ୍ଲେମ୍ କରି ନେଉଛି। ଆଉ ଚିନିଟାକୁ ପୁରା ପରଫେକ୍ଟଲି ଆଡ଼୍ କରିବା ପର୍ଯ୍ୟନ୍ତ ଆକୁ ଷ୍ଟିର୍ କରୁଥିବେ, ଯେମିତି ଚିନିର ଗୋଟେ ବି ଦାନା ତଳେ ରହିବନି, ଏଥିରେ ପୁରା ବଢ଼ିଆ ସେ ମିଶିଯିବ। ସେମିତି ଆକୁ ଏମିତି ଆରାମସେ ଷ୍ଟିର୍ କରିବେ। ଆହୁରି ଯେମିତି ବହୁତ ହି ଆପଣ ଯେକୌଣସି ବି କ୍ଷୀରି କରନ୍ତୁ, ଚାହେ ସେ ସୁଜି କ୍ଷୀରି ହଉ, ସିମେଇ କ୍ଷୀରି ହଉ କି ଚାଉଳ କ୍ଷୀରି ହଉ, ଯାହା ବି କ୍ଷୀରି କରନ୍ତୁ, ସବୁବେଳେ ଏଇ ପ୍ରୋସିଜିଓରରେ କଲେ ଆପଣଙ୍କ କ୍ଷୀରିଟା ଆହୁରି ଟେଷ୍ଟି ଲାଗିବ, ବଢ଼ିଆ କଲର୍ ବି ଆସିବ ଆଉ ବହୁତ ହି ବଢ଼ିଆ ମାନେ ଟେକ୍ସଚର୍ ବି ଆସିବ ଆଉ ମାନେ ବହୁତ ହି ୟମି ବି ମଧ୍ୟ ଲାଗିବ। ମୁଁ ଏଇଟା ଆଜି ବନଉଛି କାହିଁକିନା ଏଇଟା ଗୋଟେ ଇନଷ୍ଟାଣ୍ଟ କ୍ଷୀର। ଏଇଥିରେ ପ୍ରତ୍ୟେକ ଜିନିଷ ଅଲରେଡ଼ି ଆଡ଼୍ ହେଇକି ଅଛି ଏଇ ଯେଉଁ ରୁଚିର ଇନଷ୍ଟାଣ୍ଟ କ୍ଷୀରରେ। ସେଇଥିପାଇଁ ଆଜି ମୁଁ ଏଇଟାକୁ ବନଉଛି। ଆଉ ଏଇଟା ବହୁତ ହି ୟମି ଆଉ ଟେଷ୍ଟି ରେସିପି, ଆଉ ଏଇଟା ମାର୍କେଟରେ ଆଭେଲେବଲ୍। ସବୁ ପ୍ରକାର କ୍ଷୀରି ତ ଆପଣ ଖାଇଥିବେ, ତେବେ ଏଇ କ୍ଷୀରିଟା ନିଶ୍ଚିନ୍ତ ଭାବେ ଘରେ କରିକି ଖାଆନ୍ତୁ ଆଉ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ମାନେ ବଢ଼ିଆ। ଏଇଟା ବହୁତ ଆକ୍ଚୁଆଲି ହେଲ୍ଦି, ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଏଥିରେ ବହୁତ ଅଧିକା ଆଉ ଟେଷ୍ଟି ବି ମଧ୍ୟ। ଛୁଆମାନଙ୍କୁ ବି ଆପଣ ଚାହିଁଲେ ଏଇଟା ସର୍ଭ କରିପାରିବେ। ତେବେ ଆମର ଅଲରେଡ଼ି ଦେଖନ୍ତୁ, ଏଇଟା ଅଲରେଡ଼ି ଫୁଟିଗଲାଣି। ତେବେ ଆମେ ଏଇ ଯେଉଁ କ୍ଷୀର ମିକ୍ସ ନେଇଛେ, ଏବେ ଆକୁ ଏଇଥିରେ ଆଡ଼୍ କରିନେବା। ଏଇଥିରେ ଅଲରେଡ଼ି କାଜୁ, ଗୁଜୁରାତି ଆଉ ଅଲଗା ମାନେ ଚାଉଳର ଛୋଟ ଛୋଟ ସବୁ ଦାନା, ଇନଷ୍ଟାଣ୍ଟଟା ନା, ସେଥିପାଇଁ ସିମେଇ ସବୁ ମାନେ ମିକ୍ସ ହେଇକି ଅଛି ଆଉ ସବୁ ବଢ଼ିଆ ବଢ଼ିଆ ସେପ୍ରେ ବି ଅଛି। ଦେଖନ୍ତୁ, ଷ୍ଟାର, ସର୍କଲ୍ ସେପ୍ ସବୁ ଅଛି ଏଇଥିରେ। ଦେଖନ୍ତୁ, ଷ୍ଟାର, ସର୍କଲ୍। ତେବେ ଏଇଟା ବହୁତ ହି ବଢ଼ିଆ ଟେଷ୍ଟି ଆଉ ୟମି ବି, ଆଉ ସମସ୍ତଙ୍କୁ ଏଇଟା ବହୁତ ହି ବଢ଼ିଆ ଲାଗିବ। ତେବେ ଏମିତି ହିଁ ବନେଇବେ ଏଇ ପ୍ରୋସିଜିଓରରେ, ଟାଇମ୍ ସେଭିଂ ଆଉ ଇଜି ରେସିପି। ମୁଁ ଆପଣଙ୍କୁ ମୋ କୁକିଂରେ ଟାଇମ୍ ସେଭିଂ ଇଜି ରେସିପି ହିଁ ବତେଇବି, କାରଣ ଏବେ ଏଇଟା ଖରାଦିନ ଚାଲିଛି, ତେବେ ବହୁତ ହି ଗରମ ଲାଗୁଛି। ରୋଷେଇ ଘରେ ବେଶୀ ଟାଇମ୍ ରହିବା ଅପେକ୍ଷା ଅଳ୍ପ ଟାଇମ୍ରେ ଇଜି ଟାଇମ୍ ସେଭିଂ ରେସିପି ବନେଇବାଟା ହିଁ ବହୁତ ଭଲ। ଆପଣ ଟେଷ୍ଟି ବି ଖାଇବେ, ହେଲ୍ଦି ବି ଖାଇବେ, ପ୍ଲସ୍ ଇଜିଲି ବନେଇକି ବି ଖାଇବେ, କାହାକୁ କିଛି ପ୍ରୋବ୍ଲେମ୍ ହେବନି। ଜେନେରାଲି ଆମ ଲେଡ଼ିଜ୍ମାନଙ୍କୁ ମାନେ ବହୁତ ହି ପ୍ରୋବ୍ଲେମ୍ ହୁଏ କିଚେନ୍ରେ ଏତେ ଲମ୍ବା ଟାଇମ୍ ରହିକି କାମ କରିବା ପାଇଁ। ତେବେ ଏଇଟା ବହୁତ ଅଳ୍ପ ସମୟରେ ବନିଯିବ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଟିକେ ନାକୁ ଜଷ୍ଟ ଏମିତି ହାଲକା ଫୁଟିବା ପାଇଁ ଜଷ୍ଟ ଟିକେ ନାକୁ ଛାଡ଼ିଦେବା, ଜଷ୍ଟ ଟିକେ। ମୁଁ ଏତିକି ରଖିବି। ଆପଣଙ୍କୁ ଯଦି କ୍ଷୀର ଆଉ ଟିକେ ମାରିବାର ଥିବ, ତେବେ ଆପଣ ସେଇ ଟାଇମ୍ରେ ହିଁ ଆଉ ଟିକେ ମାରିଦେବେ। ମୁଁ ଏତିକି ରଖୁଛି ଏଥିପାଇଁ, କାହିଁକିନା କ୍ଷୀରିଟା ଆଉ ଟିକେ ସମୟ ପରେ ଶୁଖିଯିବ ଆଉ ଟିକେ ବହଳିଆ ବି ମଧ୍ୟ ହେଇଯିବ। ଅଟୋମେଟିକ୍ ଏଇ ଜିନିଷଟା ମାନେ ସେ କ୍ଷୀରଟା ପିଇ ନେବ, ସେଥିପାଇଁ ମୁଁ ଏତିକି ହିଁ ରଖିବି। ଆଉ ଟିକେ ଏମିତି ଲିକ୍ୱିଡ଼ ଟେକ୍ସଚର୍ ରଖିଲେ କ୍ଷୀରିଟା ଖାଇବାକୁ ବି ବହୁତ ଭଲ ଲାଗେ। ଯାହାକୁ ଶୁଖିଲା ଭଲ ଲାଗେ, ଆପଣ ଟିକେ ଶୁଖିଲା ବି ଚାହିଁଲେ ତାକୁ କରିପାରିବେ, ଆଉ ଯାହାକୁ ମିଡ଼ିଲ୍ ଭଲ ଲାଗେ, ଆପଣ ସେମିତି ବି କରିପାରିବେ। କିନ୍ତୁ ଏଇ ଟେକ୍ସଚର୍ଟା ବହୁତ ହି ଭଲ ଲାଗିବ। ଆଉ ଏଇଠୁ ଅଧା କ୍ଷୀର ବି ମାନେ ଅଟୋମେଟିକ୍ ହିଁ ମରିଯାଏ, ମାନେ କ୍ଷୀରି ଟିକେ ପିଇଯିବ, ସେଥିପାଇଁ ମୁଁ ଏତିକି ହିଁ ରଖିବି। ଏଠୁ କମ୍ କଲେ ପୁଣି ପୁରା ଶୁଖା ହେଇଯିବ, ସେଥିପାଇଁ ଏତିକି ଆମେ ରଖିବା। ଆଉ ଜଷ୍ଟ ଟିକେ ନଖକୁ ତାକୁ ଟିକେ ନାକୁ ଏମିତି ମିକ୍ସ କରିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, କ୍ଷୀରରେ ଅଟୋମେଟିକ୍ ଗୋଟେ ବଢ଼ିଆ କଲର୍ ଆସିଛି ୟେଲୋଇସ୍ର, ସେଇଟା ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଆଉ କ'ଣ ଅମୁଲ, କଣ୍ଡେନ୍ସ ମିଲ୍କ ଏଇସବୁ ଜିନିଷ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏତିକି ଆଡ଼୍ କରିକି ମୋର ବନେଇଛି।
ଏଇଟା ବହୁତ ୟମ୍ ଆଉ ଟେଷ୍ଟି ବି ଲାଗୁଛି। ଏଇଟା ଇଜି ରେସିପିଟା। ମୁଁ ଟିକେ ଆଗରୁ ଜାଣିକି ସିଝେଇ ଦେଇଥିଲି। ଆକୁ ଏବେ ଟିକେ ନାକୁ ଜଷ୍ଟ ହାଲକା ଲୋ ଫ୍ଲେମ୍ରେ କଭର୍ କରିନେବା, ଜଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଟିକେ ଗୋଟେ ଉବାଲ ଆସିଲା ପର୍ଯ୍ୟନ୍ତ। ତାପରେ ମୁଁ ଅଲରେଡ଼ି ଏମିତି ଡ୍ରାଏ ଫ୍ରୁଟ୍ସ ନେଇକି ରଖିଛି। କିସମିସଟା ଆପଣ ଟିକେ ଘିଅରେ ହାଲକା ଫ୍ରାଏ କରିନେବେ, ଚାହିଁଲେ ସେମିତି ବି ପକାଇ ପାରିବେ। ମୁଁ ଚେରି ଟିକେ ନାକୁ କାଟିକି ରଖିଛି ଆଉ ଆଲମଣ୍ଡ, କାଜୁ ବି ଏମିତି ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଏଇଥିରେ ଆଉ ମିଶେଇଲିନି କାଜୁ କଲାବେଳେ, ଏଥିପାଇଁ କାହିଁକିନା କ୍ଷୀର ମିକ୍ସରେ ଦେଖନ୍ତୁ ଅଲରେଡ଼ି କାଜୁ ମିଶିକି ଆସୁଛି, ପ୍ରତ୍ୟେକ ଜିନିଷ ମିଶିକି ଅଛି। ମୁଁ ଆପଣଙ୍କୁ ୟାର ଇନଗ୍ରିଡ଼ିଏଣ୍ଟସ୍ କହିଦେଉଛି, ଏଇଠି ଟିକେ ଦେଖନ୍ତୁ। ରୁଚି କ୍ଷୀର ମିକ୍ସ, ମିଲ୍କ ବି ଅଛି, ସୁଗର ଅଛି, ଘି ଅଛି, ସଲ୍ଟ ଟୁ ଟେଷ୍ଟ, ଖାଲି ଏତିକି ହିଁ ପ୍ରିପେୟାର। ଆଉ ତାର ଇନଗ୍ରିଡ଼ିଏଣ୍ଟସରେ rice vermicelli, roasted vermicelli, star shape vermicelli, ring king, କାଜୁ, small cardamom, almond, rose petal, black currant ଆଉ ସାଫ୍ରନ୍ ସବୁତକ ଏଇଠି ଅଲରେଡ଼ି ମିଶିକି ହିଁ ଆସୁଛି। ସେଥିପାଇଁ ଆପଣ ଏଇଟାକୁ ସେମିତି ହିଁ ମାର୍କେଟରୁ ପରଚେସ୍ କରିକି ନେଇକି କରିପାରିବେ। ଏଇ ସିଝେଇବା ପ୍ରୋସେସ୍ରେ କଲେ ଏଇଟା ଟିକେ ବେଶୀ ଟେଷ୍ଟି ଲାଗେ, କିନ୍ତୁ ଆପଣ ଯଦି ଏଇଟା ତାକୁ ସାଙ୍ଗେ ସାଙ୍ଗେ ସେମିତି କ୍ଷୀରରେ ଢାଳିକି କରିଦେବେ, ତେବେ ୟାର ଟେଷ୍ଟଟା ଏତେ ବିଲକୁଲ ବି ମାନେ ଏତେ ଖାସ୍ ଆସୁନି ଯେତିକି ଆସିବା କଥା। କିନ୍ତୁ ଏଇ ପ୍ରୋସିଜିଓରରେ ୟାର ଟେଷ୍ଟଟା ପୁରା ବହୁତ ହି ୟମ୍ ଆସୁଛି। ଆଉ ଆଶା କରୁଛି ମୋର ଆପଣଙ୍କୁ ଏଇ ରେସିପିଟି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆଉ ଆପଣ ଏଇଟା ଲକଡାଉନ୍ ବି ଚାଲିଛି, ତେବେ ଏଇ ଟାଇମ୍ରେ ହିଁ କ୍ଷୀର ମିକ୍ସ ବନେଇକି ଖାଆନ୍ତୁ। ମିଠା ଖାଇବାକୁ ଇଚ୍ଛା ହେଲେ ଇନଷ୍ଟାଣ୍ଟଲି ଏମିତି ହିଁ କ୍ଷୀରି ବନାନ୍ତୁ ଆଉ ଖାଆନ୍ତୁ। ତେବେ ଚାଲନ୍ତୁ ଟିକେ ନାକୁ ଏବେ ଦେଖିନେବା। ଦେଖନ୍ତୁ, ଟିକେ ହାଲକା ଫୁଟି ଆସିଲାଣି। ଜଷ୍ଟ ଏବେ ତାକୁ ଟିକେ ନାକୁ ଏମିତି ଆରାମସେ ସ୍ଟିର୍ କରୁଥିବ। ଫୁଟିଲା ସ୍ଟିର୍ ହେବା ସମୟରେ ଜଷ୍ଟ ଟିକେ ନାକୁ ବାସ୍ ଖାଲି ସ୍ଟିର୍ ହେଉଥିବ। କିଛି ବି ମାନେ ଏମିତି ଟିକେ ନା କରୁଥିବେ, କାଳେ ବେଳେବେଳେ କରରେ ଲାଗିଯାଏ ନା, ତ ଏମିତି କଲେ ନା କ'ଣ ମାନେ ମିଲ୍କଟା ପୁରା ଯେମିତି ରହିବା କଥା, ମିଲ୍କର ଟେକ୍ସଚରଟା ସେମିତି ହିଁ ରହିବ କ୍ଷୀରିରେ, କରରେ ଲାଗିବନି। ତେବେ ଦେଖନ୍ତୁ କେତେ ବଢ଼ିଆ ସେ ହେଇସାରିଛି। ଦେଖନ୍ତୁ କେତେ ବଢ଼ିଆ ଟେକ୍ସଚର ଅଛି। ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, କ୍ଷୀର ୟାର ଏଇଟା ପୁରା ପକି ବି ସାରିଲାଣି, କିନ୍ତୁ ତାକୁ ଆଉ ଟିକେ ଫୁଟେଇ ନେଲେ, ଦେଖନ୍ତୁ ଟିକେ ଫୁଟେଇ ଦେବା, ବଢ଼ିଆ ଟିକେ ଆଉ ଟିକେ ଭଲ ଲାଗିବ। ଆଉ କ୍ଷୀରର କ୍ୱାଣ୍ଟିଟିଟା ଆଉ ଟିକେ ବି କମ୍ ହେଇଯିବ। ଦେଖନ୍ତୁ କେମିତି ଫୁଟୁଛି କ୍ଷୀରିଟା ଆମର, ବହୁତ ହି ବଢ଼ିଆ ବି ଦେଖାଯାଉଛି। ଜଷ୍ଟ ହାଲକା ଟିକେ ଫୁଟିଗଲା ପରେ ଆପଣ ତାପରେ ତାକୁ ଲୋ ଫ୍ଲେମ୍ କରିନେବେ, ମାନେ କମେଇ ଚାହିଁଲେ ବନ୍ଦ କରିଦେବେ ଗ୍ୟାସ୍ ଫ୍ଲେମ୍କୁ, କାହିଁକିନା ଆପଣଙ୍କୁ କେତିକି କ୍ଷୀର ରଖିବାର ଅଛି ତା ଉପରେ ଡିପେଣ୍ଡ କରୁଛି। ମୁଁ ଏତିକି ହିଁ ରଖିବି, ମୁଁ ଟିକେ ଆଉ ଫୁଟେଇ ଦେବି। ଦେଖନ୍ତୁ କେତେ ବଢ଼ିଆ ସେ କ୍ଷୀରିଟା ଆମର ଫୁଟୁଛି, କଲର୍ ବି କେତେ ବଢ଼ିଆ ଆସିଛି। ଫୁଟିଲା ସମୟରେ ଏମିତି ଟିକେ ନା ଗୋଳେଇ ନେଉଥିବେ, ଆଉ ଟିକେ ଭଲ ଲାଗିବ, ମାନେ ଭଲସେ ସବୁ ଟେକ୍ସଚରଟା ମିକ୍ସ ହେଇଯିବ। ଜଣେ ଜଣେ କ୍ଷୀରି କଲାବେଳେ ଲୁଣ ପକାନ୍ତି, କିନ୍ତୁ ମୁଁ ପକେଇନି, କାହିଁକିନା ମୁଁ ଯେତେବେଳେ କ୍ଷୀର ମିକ୍ସ ମାନେ ସିଝଉଥିଲି, ଯେତେବେଳେ ସିଝେଇଥିଲି ସେଇ ଟାଇମ୍ରେ ଟିକେ ନାକୁ ଘିଅ ଆଉ ଟିକେ ନାକୁ ଲୁଣ ପକେଇ ନେଇଥିଲି ଅଲରେଡ଼ି, ସେଇଥିପାଇଁ ଆଉ ମୁଁ ପକେଇ ନାହିଁ। ତେବେ ଚାଲନ୍ତୁ, ମୁଁ ଏତିକି ରଖିବି, ମୁଁ ଆଉ ମାରିବିନି କ୍ଷୀର ଆଉ। ତେବେ ଏତିକିରେ ମୁଁ ବନ୍ଦ କଲି, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କଲି। ଦେଖନ୍ତୁ ମୋ କ୍ଷୀର ମିକ୍ସ ରେସିପି ବନିକି ରେଡ଼ି ହେଇଯାଇଛି ଅଲରେଡ଼ି। ଆଉ କେତେ ସୁନ୍ଦର ଟେକ୍ସଚର୍ ବି ଅଛି। ଏଇ କ୍ଷୀରିଟା ଆଉ ଟିକେ ପରେ ଆଉ ଟିକେ ବସିକି ଆହୁରି ସୁନ୍ଦର ଦେଖାଯିବ। ଆଉ ୟାର ସ୍ମେଲ୍ ମାନେ ବହୁତ ହି ବଢ଼ିଆ ଆସୁଛି। ମୁଁ ଆକୁ ଗୋଟେ ବାଉଲରେ ଆପଣଙ୍କୁ କାଢ଼ିକି ଦେଖାଉଛି। ଟିକେ ନାକୁ ଚାଲନ୍ତୁ ବାଢ଼ିକି ଦେଖିନେବା। ଏବେ ମୁଁ ଏଠି ଟିକେ ନାକୁ କ୍ଷୀର ମିକ୍ସ ବାଢ଼ିକି ଆଣିଛି। ଦେଖନ୍ତୁ, ମୁଁ ଟିକେ ନାକୁ କ୍ଷୀର ମିକ୍ସ ବାଢ଼ିକି ଆଣିଛି। ଦେଖନ୍ତୁ ତା ଟେକ୍ସଚର୍ କେତେ ବଢ଼ିଆ ଆସିଛି। ଏବେ ଆମେ ଟିକେ ନାକୁ ଜଷ୍ଟ ହାଲକା ଏମିତି ତାକୁ ଗାର୍ନିସିଂ ବି ଚାହିଁଲେ କରିନେବା, ଭଲ ଲାଗିବ ଚେରି ଆଉ ଇଏ ପକେଇକି। ଦେଖନ୍ତୁ, ଆମ କ୍ଷୀର ରେଡ଼ି ହେଇଗଲା ବହୁତ ହି ଜଲ୍ଦି। କଲର୍ ବହୁତ ହି ୟାର ବଢ଼ିଆ ଆସିଛି ଆଉ ଅଲରେଡ଼ି ଏଇଟା ସିଝି ବି ଯାଇଛି ଆଉ ଟେକ୍ସଚର୍ ବି ବହୁତ ହି ବଢ଼ିଆ ଲାଗୁଛି।
ଆକୁ କିଛି ସମୟ ଫାଷ୍ଟ ରଖିନେବେ, ତାପରେ ଟିକେ ନାକୁ ସଜେଇକି ଦେବେ, କାହିଁକିନା ଆଉ 5 ମିନିଟ୍ ପରେ ହିଁ ଏଇ କ୍ଷୀରିରେ ଟିକେ ଅଟୋମେଟିକ୍ ବସିଯିବ। ତାପରେ ଆପଣ ଏଇଥିରେ ତାକୁ ଚାହିଁଲେ ଗାର୍ନିସିଂ କରିନେବେ କିମ୍ବା ଖାଇଲା ବେଳେ ଆକୁ ପକେଇକି ଦେବେ, ଆପଣଙ୍କ ୱିଶ୍। ତେବେ ଏଇଟା ବହୁତ ହି ୟମ୍, ଟେଷ୍ଟି ଆଉ ହେଲ୍ଦି ରେସିପି। ତେବେ ଆଶା କରୁଛି ଆପଣଙ୍କୁ ମୋର ଏଇ କ୍ଷୀର ମିକ୍ସ ରେସିପିଟି ବହୁତ ହି ବଢ଼ିଆ ଲାଗିଥିବ। ଆଉ ଯଦି ଏଇ ରେସିପିଟି ଆଉ ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ନିହାତି ଭାବେ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିନିଅନ୍ତୁ। ଆପଣ ଯଦି ମୋ ଚ୍ୟାନେଲର ନ୍ୟୁ ଭ୍ୟୁଅର୍, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।